କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀଙ୍କୁ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସାକ୍ଷାତ। ଏହି ଅବସରରେ ମନ୍ତ୍ରୀଙ୍କ ନିକଟରେ ସାଂସଦ ଷଡ଼ଙ୍ଗୀ ନିଜ ସଂସଦୀୟ କ୍ଷେତ୍ର ପାଇଁ ତିନୋଟି ଦାବି ଉପସ୍ଥାପନ କରିଥିଲେ, ଯେମିତିକି ବଢୁଥିବା ଯାତାୟାତ ଭିଡ଼କୁ ଦୃଷ୍ଟି ଆଗରେ ରଖି ବେଗୁନିଆ, ସୁନାଖଳା ଏବଂ ପୁବୁସାହିରେ ତିନୋଟି ବାଇପାସ୍ ନିର୍ମାଣ କରାଯାଉ, ଯାହାର ଆନୁମାନିକ ଖର୍ଚ୍ଚ ପ୍ରାୟ 100 କୋଟି ଟଙ୍କା, ଏବଂ ଏନ୍ଏଚ୍ 57 ଅନ୍ତର୍ଗତ ଖୋର୍ଦ୍ଧା ନୟାଗଡ଼ 65 କିଲୋମିଟର ରାସ୍ତାକୁ 4 ଲେନ୍ କରିବା, ଯାହାର ଆନୁମାନିକ ଖର୍ଚ୍ଚ 1600 କୋଟିରୁ ଅଧିକ, ଏବଂ ଏନ୍ଏଚ୍ 57ରେ ବେଗୁନିଆ ଅଞ୍ଚଳର ଅଟ୍ରି ଏବଂ ବାଘମାରି ନିକଟରେ ଏକ ଯାନବାହନ ଅଣ୍ଡରପାସ୍ ନିର୍ମାଣ କରାଯାଉ। ଏଥିପାଇଁ ସାଂସଦ ଲିଖିତ ଭାବରେ ଅନୁରୋଧ କରିଥିଲେ। ଏଥିସହିତ ପ୍ରାୟ 111 କୋଟି ବ୍ୟୟରେ ତିନୋଟି ବାଇପାସ୍ ଏବଂ ବିୟୁପିକୁ ମଧ୍ୟ ଅନୁମୋଦନ ମିଳିଥିବା ଜଣାଇଛନ୍ତି ଭୁବନେଶ୍ୱର ସାଂସଦ। ତେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀଙ୍କୁ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସାକ୍ଷାତ। ଏହି ଅବସରରେ ମନ୍ତ୍ରୀଙ୍କ ନିକଟରେ ସାଂସଦ ଷଡ଼ଙ୍ଗୀ ନିଜର ସଂସଦୀୟ କ୍ଷେତ୍ର ପାଇଁ ତିନୋଟି ଦାବି ଉପସ୍ଥାପନ କରିଛନ୍ତି। ବଢୁଥିବା ଯାତାୟାତ ଏବଂ ଭିଡ଼କୁ ଦୃଷ୍ଟି ଆଗରେ ରଖି ବେଗୁନିଆ, ସୁନାଖଳା ଏବଂ ପୁବୁସାହିରେ ତିନୋଟି ବାଇପାସ୍ ନିର୍ମାଣ, ଯାହାର ଆନୁମାନିକ ଖର୍ଚ୍ଚ 100 କୋଟି ଟଙ୍କା, ଏବଂ ଏନ୍ଏଚ୍ 57 ଅନ୍ତର୍ଗତ ଖୋର୍ଦ୍ଧା ନୟାଗଡ଼ 65 କିଲୋମିଟର ରାସ୍ତାକୁ 4 ଲେନ୍ କରିବା, ଯାହାର ଆନୁମାନିକ ଖର୍ଚ୍ଚ 1600 କୋଟିରୁ ଅଧିକ, ଏବଂ ଏନ୍ଏଚ୍ 57ରେ ବେଗୁନିଆ ଅଞ୍ଚଳର ଅଟ୍ରି ଏବଂ ବାଘମାରି ନିକଟରେ ଏକ ଯାନବାହନ ଅଣ୍ଡରପାସ୍ ନିର୍ମାଣ। ଏଥିପାଇଁ ସାଂସଦ ଲିଖିତ ଭାବରେ ଅନୁରୋଧ କରିଥିଲେ। ଏଥିସହିତ ପ୍ରାୟ 111 କୋଟି ବ୍ୟୟରେ ତିନୋଟି ବାଇପାସ୍ ଏବଂ ବିୟୁପିକୁ ମଧ୍ୟ ଅନୁମୋଦନ ମିଳିଥିବା ଜଣାଇଛନ୍ତି ଭୁବନେଶ୍ୱର ସାଂସଦ।